ସୁପରଫାଷ୍ଟ ଉପରେ ପଶ୍ଚିମ ଓଡ଼ିଶା ପାଇଁ କୋଭିଡ ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟା 5:30ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲାରେ ବେଶ୍ ସହାୟକ ହେବ ଏହି ପ୍ୟାକେଜ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣ ଆଡ଼କୁ ଯିବା ସହିତ ପୂର୍ବ ସ୍ଥିତିରେ ଉନ୍ନତି ଆସୁଥିବା ସେ କହିଛନ୍ତି। ଯାହା ଆମର ଆଶା ଥିଲା ସେହି ଅନୁଯାୟୀ ଡେଲି କେସ୍ ହେଉ କିମ୍ବା ଆକ୍ଟିଭ କେସ୍ ସବୁଥିରେ ହ୍ରାସ ଘଟୁଥିବା ସେ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ବାକି ଜିଲ୍ଲାରେ ଏତେ ସଂଖ୍ୟକ କେସ୍ ଆସୁନି। ଯେଉଁଠି ଏବେ ପଜିଟିଭ ରେଟ୍ ଅଧିକ ରହୁଛି ସେଠି ଟେଷ୍ଟିଂକୁ ଜୋରଦାର କରାଯାଉଥିବା ସେ ସୂଚନା ଦେଇଛନ୍ତି। ଚିହ୍ନଟ ହେଉଥିବା ଲୋକଙ୍କୁ ଆଇସୋଲେଟ୍ କରିବା ସହିତ କଟକଣା ମଧ୍ୟ ମାନିବାକୁ କୁହାଯାଉଛି। ରାଜ୍ୟରେ ଯଦିଓ ସଂକ୍ରମଣ ହାର କମୁଛି, ତଥାପି ଏତେ ଆଶ୍ୱସ୍ତି ହେବା ଭଳି ଖବର ନାହିଁ। ରଜ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। 17 ପରେ ରିଭ୍ୟୁ କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର କମୁଛି ସେଠି ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ଜିଲ୍ଲାରେ ବଢୁଛି ସେଠି ସର୍ଭିଲାନ୍ସ ବଢ଼ାଯିବ। ବିଶେଷକରି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଅଧିକ ରହୁଛି। ବାକି ସବୁଠି କମ୍ ରହୁଥିବା ଯୋଗୁଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ସେପଟେ ଦୈନିକ ସଂକ୍ରମଣ ନେଇ ଡିଏମ୍ଇଟି ସିପକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ନିରନ୍ତର ଭାବରେ ଦୈନିକ ସଂକ୍ରମଣ ଖସୁଛି। ଅନ୍ୟ ରାଜ୍ୟରେ ବି ସମାନ ଭାବରେ ଖସୁଛି। ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ କେବଳ ପୂର୍ବରୁ ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ ଥିଲା, ଅଧିକ ରୋଗୀ ଆଇସିୟୁରେ ଥିଲେ। ଏବେ ଦୈନିକ ସଂକ୍ରମଣ କମିଛି, ମୃତ୍ୟୁ ସଂଖ୍ୟା ବି ଆଗକୁ କମିବ ବୋଲି ଡିଏମ୍ଇଟି ସିପକେ ମହାନ୍ତି କହିଛନ୍ତି। ସଂଖ୍ୟା କମିବା ଭାବି ଲୋକେ ସଚେତନ ନହେଲେ ବିପଦକୁ ଟାଣି ହେବା କଥା ବୋଲି ସେ କହିଛନ୍ତି। ଲକଡାଉନ ଅଧିକ ଦିନ ହେଲେ ଗରିବ ଲୋକ, ବୁଲା ବେପାରୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନଲକ୍ ପ୍ରକ୍ରିୟା ଭବିଷ୍ୟତରେ ହେବା ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଉଛି। ପରିସ୍ଥିତି ଅନୁକୂଳ ହେଲେ ଅନଲକ୍ ହେବ ବୋଲି ସିପକେ ମହାନ୍ତି ସୂଚନା ଦେଇଛନ୍ତି। ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ହାର ଖସିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5235 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2997, ଲୋକାଲ କଣ୍ଟାକ୍ଟରୁ 2278 ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 726 ରୋଗୀ ଚିହ୍ନଟ ହୋଇଛନ୍ତି। କଟକରୁ 557, ଯାଜପୁରରୁ 394, ମୟୂରଭଞ୍ଜରୁ 285, ସୁନ୍ଦରଗଡ଼ରୁ 251, ଅନୁଗୁଳରୁ 277, ବାଲେଶ୍ୱରରୁ 320, ଭଦ୍ରକରୁ 217, ବରଗଡ଼ରୁ 118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 148 ରୋଗୀ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,42,461 ରହିଛି। ସେପଟେ 7,72,972 ରୋଗୀ ସୁସ୍ଥ ହୋଇଛନ୍ତି। ଆକ୍ଟିଭ ମାମଲା 66,226 ରହିଛି। ସେପଟେ ରାଜ୍ୟରେ 24 ଘଣ୍ଟାରେ 43 ରୋଗୀଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ, ବରଗଡ଼, ସୁନ୍ଦରଗଡ଼ ଓ କଟକରୁ 4 ଜଣ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଛି। ବୌଦ୍ଧ ଏବଂ କଳାହାଣ୍ଡିରୁ 3 ଜଣ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ପୁରୀ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3210। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସମ୍ପର୍କରେ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ପ୍ରାୟ ସମୟରେ ଚାଷୀମାନେ ବିଭିନ୍ନ ଦୈବୀ ଦୁର୍ବିପାକ ଏବଂ ରୋଗପୋକ ଦାଉରୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଗତ 20 ବର୍ଷ ମଧ୍ୟରେ 7 ଥର ବାତ୍ୟା, ଅନେକ ଥର ବନ୍ୟା, ମରୁଡ଼ି ଏବଂ ରୋଗପୋକ ଜନିତ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛି। ଏହାଦ୍ୱାରା ଉତ୍ପାଦିତ କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଥାଏ। ଏହି ପରିପ୍ରେକ୍ଷୀରେ ରାଜ୍ୟର ଅର୍ଥନୀତି ଧାନ ଫସଲର ଉତ୍ପାଦନ ଏବଂ ଏହାର ବିକ୍ରିବଟା ଉପରେ ନିର୍ଭର କରିଥାଏ। 2019-20 ବର୍ଷରେ ରାଜ୍ୟ ସରକାରଙ୍କ ଦ୍ୱାରା 70,56,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଉଥିବା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଧାନ ଏମ୍ଏସ୍ପି 2930 ଟଙ୍କାକୁ ବଢ଼ାଇବା ପାଇଁ ରାଜ୍ୟ କୃଷିମନ୍ତ୍ରୀଙ୍କ ଦାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି। ରାଜ୍ୟରେ ଚାଷୀ ନିର୍ଦ୍ଧାରିତ ଏମ୍ଏସ୍ପି ଠାରୁ କମ୍ ମୂଲ୍ୟରେ ଧାନ ବିକ୍ରି କରୁଥିବା ବେଳେ କଟନୀ ଛଟନୀ କରି ଚାଷୀଙ୍କୁ ଶୋଷାଯାଉଛି। ଏ ପ୍ରକ୍ରିୟାରେ କୋଟି କୋଟି ଟଙ୍କା ହେରଫେର କରାଯାଉଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। 1940 ଟଙ୍କାରେ ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କିଣନ୍ତୁ, କିନ୍ତୁ ତାଙ୍କ ବୋନସ୍ ଦିଅନ୍ତୁ, ତାପରେ ଯାଇ କେନ୍ଦ୍ରକୁ ଚିଠି ଲେଖିବେ ବୋଲି ସେ କହିଛନ୍ତି। ଏସ୍ଓଜି ଏବଂ ଓଡ଼ିଶା ପୋଲିସ ମିଳିତ ଅପରେସନ ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ବରଗଡ଼ ଜିଲ୍ଲା ପଦ୍ମପୁରରେ ସିନିୟର କ୍ୟାଡର ମାଓବାଦୀ ନିହତ ହୋଇଥିବା ନେଇ ସୂଚନା।
ପୋଲିସ ମାଓବାଦୀ ଗୁଳି ବିନିମୟରେ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି। ତେବେ ମାଓବାଦୀର ପରିଚୟ ସ୍ପଷ୍ଟ ହୋଇନାହିଁ। ଭଞ୍ଜଗୁଡ଼ା ନିକଟ ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ଏହି ଅପରେସନ ଜାରି ରହିଥିବା ସୂଚନା। ଘଟଣାସ୍ଥଳରୁ ବ୍ୟାପକ ମାଓ ସାମଗ୍ରୀ AK-47 ଜବତ ନେଇ ଡିଜିପି ସୂଚନା ଦେଇଛନ୍ତି। ତେଣୁ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରି ସରକାରଙ୍କର ପୁନର୍ବାସ ଯୋଜନାରେ ସାମିଲ ହେବାକୁ ଡିଜିପି ଅଭୟ ଆହ୍ୱାନ ଦେଇଛନ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜ୍ୟରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବ। ପ୍ରତି ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ କର୍ମୀ ପ୍ରତିବାଦ କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ବିରୋଧରେ କଂଗ୍ରେସର ପ୍ରତିବାଦ। ତେଲ ଦର ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ ଲାଗି ଗଠିତ ବିଶେଷଜ୍ଞ କମିଟିର ଆଜି ଦ୍ୱିତୀୟ ବୈଠକ। ପ୍ରଥମ ବୈଠକ ପରେ ବିଶେଷଜ୍ଞ କମିଟି ବିଭିନ୍ନ ମହଲରୁ ମତାମତ ସଂଗ୍ରହ କରିଛନ୍ତି। ଥିଓରି ମାର୍କିଂ ଲାଗି କିଭଳି ପଦକ୍ଷେପ ଗ୍ରହଣ କରାଯିବ ସେ ସମ୍ପର୍କରେ ବିଚାର ବିମର୍ଶ କରାଯାଇଛି। ଡିଗ୍ରୀ ଏବଂ ଜୁନିୟର କଲେଜ ଅଧ୍ୟାପକଙ୍କ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ଏବଂ ଶିକ୍ଷାବିତ୍ଙ୍କର ମତ ନିଆଯାଇଛି, ଯାହାକୁ ଆଧାର କରି ଆଜି ବୈଠକରେ ବ୍ୟାପକ ଆଲୋଚନା କରାଯିବ। କମିଟି ଗଠନ ହେବାର 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲା ଗଣଶିକ୍ଷା ବିଭାଗ। ରିପୋର୍ଟ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପଦ୍ମଶ୍ରୀ ପ୍ରଫେସର ରାଧା ମୋହନଙ୍କ ପରଲୋକ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ପରଲୋକ ଘଟିଛି। 2020ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ରାଧାମୋହନ ଏବଂ ତାଙ୍କର ଝିଅ ସାବରମତୀ। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2020ରେ ପ୍ରଫେସର ରାଧାମୋହନ ଏବଂ ତାଙ୍କ ଝିଅ ସାବରମତୀଙ୍କୁ ମିଳିତ ଭାବରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ସେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ପୂର୍ବରୁ ସେ ଓଡ଼ିଶାର ସୂଚନା କମିଶନର ମଧ୍ୟ ଥିଲେ। ୟାସ୍ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ଯେପରି ଗାଁ ଲୋକେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେ ନେଇ ଚିକିତ୍ସା ସେବା ତ୍ୱରାନ୍ୱିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଭ୍ରାମ୍ୟମାଣ ଚିକିତ୍ସା ସେବା ଆରମ୍ଭ କରାଯାଇଛି। ଆମ୍ବୁଲାନ୍ସ ମାଧ୍ୟମରେ ଗାଁ ଲୋକଙ୍କୁ ଚିକିତ୍ସା କରାଯିବା ସହିତ ଉପଯୁକ୍ତ ଔଷଧ ବଣ୍ଟନ କରାଯାଉଛି। ସାରା ରାଜ୍ୟରେ 6ଟି ଗାଡ଼ି ଜରିଆରେ ଗ୍ରାମାଞ୍ଚଳରେ ଡକ୍ଟର, ନର୍ସ ଏବଂ ଫାର୍ମାସିମାନେ ଉପସ୍ଥିତ ରହି ସମସ୍ତେ ପଚରାଉଚରା କରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ସ୍ୱର୍ଗତ ମୁକୁନ୍ଦ ଦାସ ଫାଉଣ୍ଡେସନର ମୁଖ୍ୟ ତଥା ରାଜ୍ୟ ବିଜେପି ମୁଖପାତ୍ର ରଞ୍ଜିତ ଠାକୁରଙ୍କ ସହଯୋଗରେ ଏହା ଆରମ୍ଭ କରାଯାଇଛି। ଘନୀଭୂତ ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଓ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଓଡ଼ିଶାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଆଜି 9 ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ, 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଏବଂ 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ସେପଟେ ଏସବୁ ଜିଲ୍ଲାରେ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଯାଜପୁର ପାଣିକୋଇଲି ଥାନା ଗୋପାଳପୁର ଛକ ନିକଟରେ ଅଘଟଣ। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା ମାଛ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଚାଳକ ଗୁରୁତର। ଆଜି ଭୋର ସକାଳ ଆନ୍ଧ୍ରପ୍ରଦେଶରୁ ବିହାର ଅଭିମୁଖେ ଏକ ମାଛ ବୋଝେଇ ଟ୍ରକ୍ ଆସୁଥିଲା। ପାଣିକୋଇଲି ଥାନା ଗୋଳେଇପୁର ଛକ ନିକଟରେ ମାଛ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୀର୍ଘ ବାଟ ଗାଡ଼ିଟି ଯାଇ ଶେଷରେ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଏକ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଘଟଣାକୁ ଦେଖି ଦୌଡ଼ି ପଳାଇ ଆସିଥିଲେ। ଏଥିରେ ଗାଡ଼ି ଭିତରେ ଥିବା ଡ୍ରାଇଭରଙ୍କୁ ଉଦ୍ଧାର କରି ଦୁର୍ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ତେବେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ ଯାଜପୁର ଟାଉନ ପଠାଇବା ସହିତ ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବିଜେପି ରେଞ୍ଜ ରାକମ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଲୁହାପଥର ଚୋରି କରି ନେଉଥିବା ବେଳେ ବିଳମ୍ବିତ ରାତିରେ ନୟାକୋଟ ଦୁଆର ଶୁଣି ନାଳ ନିକଟରେ ଏକ 10 ଚକିଆ ଟ୍ରକ୍ ଜବତ କରିଛି ବନ ବିଭାଗ। ଟ୍ରକ୍ରେ ଥିବା ଲୁହାପଥର ଆର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ବନ ବିଭାଗ ଆସିଥିବା ଜାଣିପାରି ଘଟଣାସ୍ଥଳରୁ ଛୁ ମାରିଥିଲା ମାଫିଆ। ରାକମ, ଲୁହାକଳା ଆଦି ଅଞ୍ଚଳରୁ ନିୟମିତ ଲୁହାପଥର ଚୋରି ହେଉଥିଲେ ମଧ୍ୟ ବନ ବିଭାଗ ମାଫିଆଙ୍କୁ ଧରିବାରେ ଅସଫଳ ହେଉଛି। ତେବେ ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲେ। ଏହି ମାଫିଆଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ବନ ବିଭାଗ।
ଜୟପୁର ସହର ଲକ୍ଷ୍ମୀନଗରରେ ବୁଲେଟ୍ ଚୋରି। ପି ଶ୍ରୀନିବାସ ରାଜୁ ତାଙ୍କ ବୁଲେଟ୍ ପିଟି ବାରିଙ୍କ ଘରେ ରଖିଥିଲେ। ଦୁର୍ବୃତ୍ତମାନେ ପାଚେରୀ ଡେଇଁ ବୁଲେଟ୍ ଚୋରି କରିଥିବା ଜଣାପଡ଼ିଛି। ଗେଟ୍ର ତାଲା ଭାଙ୍ଗି ବୁଲେଟ୍କୁ ଗଡ଼ାଇ ଗଡ଼ାଇ ନେଇଥିବା ସିସି କ୍ୟାମେରାରେ କଏଦ ହୋଇଛି। ଏନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶ୍ରୀନିବାସ। ଫୁଟେଜକୁ ମଧ୍ୟ ପୋଲିସ ନିକଟରେ ଦାଖଲ କରାଯାଇଛି। ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାତ୍ରି ପ୍ରାୟ 1:45ରେ ଦୁର୍ବୃତ୍ତମାନେ ପାଚେରୀ ଡେଇଁ 2ଟା 15ରେ ବୁଲେଟ୍ ଚୋରି କରି ଫେରାର ହେଉଥିବାର ସିସିଟିଭି ଫୁଟେଜରେ ଜଣାପଡ଼ିଛି। ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦର ବୃଦ୍ଧି ପ୍ରତିବାଦରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଜୟପୁର ସହରର ଟ୍ରାଫିକ୍ ଛକ ଏବଂ ପେଟ୍ରୋଲ ପମ୍ପ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଛି। ସାଧାରଣ କରୋନା ମହାମାରୀ କାଳରେ ଲୋକଙ୍କୁ କାମ ମିଳୁନାହିଁ, ସେହିପରି ରୋଜଗାରର ମଧ୍ୟ ଠିକଣା ନାହିଁ। ଠିକ୍ ଏହି ସମୟରେ କେନ୍ଦ୍ରର ମୋଦି ସରକାର ପେଟ୍ରୋଲ ଡିଜେଲ ଦର ମହଙ୍ଗା କରିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଦରଦାମ 2ରୁ 3 ଗୁଣ ବଢ଼ାଯାଉଥିବା କହିଛନ୍ତି ପ୍ରତିବାଦକାରୀ। ପୂର୍ବ ଶତ୍ରୁତାରୁ ସଂଘର୍ଷ, ଜଣେ ଗୁରୁତର, 2 ଆହତ। ଆନନ୍ଦପୁର ଉପଖଣ୍ଡର ନନ୍ଦୀପଦା ଥାନା ତେମେଳା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାର ଲୋକଙ୍କ ଆକ୍ରମଣରେ ଅନ୍ୟ ଏକ ପରିବାରର 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ରମେଶ ଚନ୍ଦ୍ର ଜେନାଙ୍କ ପରିବାର ଆକ୍ରମଣର ଶିକାର ହୋଇଥିବା ବେଳେ କୈଳାସ ବେହେରାଙ୍କ ପରିବାର ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ଉପଖଣ୍ଡ ଜର୍ଦା ଗାଁରେ ଭାଲୁ ଆତଙ୍କ। ଆଜି ସକାଳୁ ଗାଁରେ ଏକ ଭାଲୁ ପଶିଥିବା ବେଳେ ଯୁବକ ଦେଖିବା ପରେ ଗାଁରେ ଆତଙ୍କ ଖେଳିଯାଇଛି। ଭାଲୁଟି ଗାଁର ବାଞ୍ଛେଶ୍ୱର ମନ୍ଦିର ପରିସର ବୁଦା ମଧ୍ୟରେ ରହିଥିଲା। ଖବର ପାଇ ଜଙ୍ଗଲ ବିଭାଗ ଫରେଷ୍ଟ ଗାର୍ଡ ମାନେ ଚାରିପଟୁ ଜଗି ରହିଛନ୍ତି। ଲୋକମାନଙ୍କର ଭିଡ଼ ନ ହେବା ପାଇଁ ରାମଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ରହିଛି। ବେଆଇନ ମାଟି ଚାଲାଣ ବେଳେ 2 ଟ୍ରାକ୍ଟର ଜବତ। ଆନନ୍ଦପୁର ମ୍ୟୁନିସିପାଲିଟି ଶାଳପଡ଼ା ନିକଟରେ ବେଆଇନ ଭାବରେ ମାଟି ଚାଲାଣ ହେଉଥିବା ଖବର ପାଇ ଘସିପୁରା ପୋଲିସ ଏବଂ ଘସିପୁରା ତହସିଲଦାର ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 2ଟି ଟ୍ରାକ୍ଟରକୁ ଜବତ କରିବା ସହିତ ଘସିପୁରା ଥାନାରେ ଅଟକ ରଖାଯାଇଛି। ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଅନେକ ସମୟରେ ମାଫିଆମାନେ ନିଜ ସ୍ୱାର୍ଥ ନିମନ୍ତେ ବେଆଇନ ଭାବରେ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ କରୁଥିବା ବେଳେ ଏଥିରେ ରାଜସ୍ୱ କ୍ଷତି ହେବାରେ ଲାଗିଛି। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲାରେ ହୋଇପାରୁନି ରବି ଧାନ ବିକ୍ରି। ଏହାର ସମାଧାନ ଦାବିରେ ଶେଷରେ ରାଜରାସ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଉଲୁଣ୍ଡା ବ୍ଲକର ହିକୁଡ଼ି ଛକରେ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ଚାଷୀମାନେ ସୋନପୁର ସମ୍ବଲପୁର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଜିଲ୍ଲା କୃଷକ ସଂଗଠନର ଉପସଭାପତି ବୈକୁଣ୍ଠନାଥ ଶତପଥୀଙ୍କ ନେତୃତ୍ୱରେ ଚାଷୀମାନେ 8 ଦଫା ଦାବି ନେଇ ରାସ୍ତାରୋକ କରିଛନ୍ତି। ଚାଷୀ ଧାନ ଚାଷ କରିଥିବା ସମ୍ପୂର୍ଣ୍ଣ ଜମିର ପଞ୍ଜୀକରଣ କରାଯାଉ। ଚାଷୀ ପଞ୍ଜୀକରଣରେ ଭାଗ ଚାଷୀଙ୍କ ନାମ ବାଦ ପଡ଼ିଛି, ଏମାନଙ୍କ ନାମ ପୁନଃ ପଞ୍ଜୀକରଣ କରାଯାଉ। ମିଲର ଏବଂ ପେକ୍ସ ମଧ୍ୟରେ ଦଲାଲ ରାଜ ବନ୍ଦ କରାଯାଉ ଆଦି ଦାବି ନେଇ ରାସ୍ତାରୋକ କରାଯାଇଛି। ମୁମ୍ବାଇରେ ସକାଳୁ ସକାଳୁ ପ୍ରବଳ ବର୍ଷା ଜାରି ରହିଛି। କୁର୍ଲା, ସାୟନ, ଚେମ୍ବଲ, ଅନ୍ଧେରିରେ ଭୀଷଣ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୌସୁମୀର ପ୍ରଥମ ବର୍ଷାରୁ ମୁମ୍ବାଇରେ ସ୍ଥିତି ବେହାଲ ହୋଇପଡ଼ିଛି। ସେପଟେ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ରରେ ପ୍ରାୟ 4 ମିଟର ଉଚ୍ଚ ଜୁଆର ଉଠିବା ନେଇ ଅନୁମାନ କରାଯାଉଛି। ମହାରାଷ୍ଟ୍ରରେ ଅନେକ ଅଞ୍ଚଳରେ ଭୀଷଣ ବର୍ଷା ଅନୁମାନ ନେଇ ଏନ୍ଡିଆର୍ଏଫ୍ର 15ଟି ଟିମ୍ ବିଭିନ୍ନ ଅଞ୍ଚଳରେ ମୁତୟନ ହୋଇଛନ୍ତି। ବୁଧବାର ହୋଇଥିବା ବର୍ଷା ଏପର୍ଯ୍ୟନ୍ତ ଜାରି ରହିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ କୋଲାବରେ 23.4 ମିଲିମିଟର ଏବଂ ସାନ୍ତାକ୍ରୁଜରେ 107.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଶରେ ଦିନକରେ 91,702 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 24 ଘଣ୍ଟାରେ 3,403 ରୋଗୀଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,92,74,823କୁ ଛୁଇଁଛି। ସେପଟେ ସୁସ୍ଥ ହେଲେଣି 2,77,90,073। ଏହା ସହିତ ମୃତ୍ୟୁ ସଂଖ୍ୟା 3,63,079କୁ ବୃଦ୍ଧି ପାଇଛି। ଏଥିରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 11,21,671। G7 ଶିଖର ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନରେ ଆୟୋଜିତ ସମ୍ମିଳନୀରେ ସାମିଲ ହେବେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନିମନ୍ତ୍ରଣ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଆସନ୍ତା ଜୁନ୍ 12 ଏବଂ 13ରେ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିବା ନେଇ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି। ଦିଲ୍ଲୀରେ ପ୍ରସ୍ତୁତ ହେଲା ୟୁପି ବିଜୟ ପ୍ଲାନ୍। ବିଜେପିର ପ୍ରମୁଖ କଲେ 300 ପ୍ଲସ୍ ରଣନୀତି ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଜେପି ନଡ୍ଡାଙ୍କୁ ଭେଟିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ସୂଚନା ମୁତାବକ ୟୁପି ବିଧାନସଭା ନିର୍ବାଚନର ରଣନୀତି ନେଇ କଥାବାର୍ତ୍ତା। ସୂଚନା ଅନୁସାରେ କେନ୍ଦ୍ର ସରକାର ଏବଂ ବିଜେପିର ବଡ଼ ବଡ଼ ଚେହେରାଙ୍କ ମଧ୍ୟରେ ସଂଗଠନ ଏବଂ ପଦବୀ ପରିବର୍ତ୍ତନ ନେଇ ମାନସ ମନ୍ଥନ। ମନ୍ତ୍ରିମଣ୍ଡଳ ବିସ୍ତାର ନେଇ ମଧ୍ୟ ହୋଇପାରେ ଆଲୋଚନା। ଗୃହମନ୍ତ୍ରୀଙ୍କୁ ଭେଟିଲେ ଏନ୍ଡିଏର ସହଯୋଗୀ ଆପନା ଦଳର ଅନୁପ୍ରିୟା ପଟେଲ। ବିଜେପିରେ ଯୋଗଦେଲା ପରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଭେଟିଲେ ଜିତନ ପ୍ରସାଦ। ସାଂସଦ ସତ୍ୟପାଲ ସିଂ ମଧ୍ୟ ଥିଲେ ଉପସ୍ଥିତ। ନିଷାଦ ପାର୍ଟିର ମୁଖ୍ୟ ସଞ୍ଜୟ ନିଷାଦ ମଧ୍ୟ ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି। ସାଂସଦ ପ୍ରବୀଣ ନିଷାଦ ମଧ୍ୟ ଥିଲେ ଉପସ୍ଥିତ। ପ୍ରଧାନମନ୍ତ୍ରୀଙ୍କ ସହିତ ଉଦ୍ଧବ ଠାକରେଙ୍କ ସାକ୍ଷାତକାର ପରେ ବଦଳିଲା ସଞ୍ଜୟ ରାଉତଙ୍କ ସ୍ୱର। କହିଲେ ପ୍ରଧାନମନ୍ତ୍ରୀ ଦେଶର ସବୁଠାରୁ ବଡ଼ ନେତା। ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାରଙ୍କ ବୟାନ, କହିଲେ ମହାରାଷ୍ଟ୍ରରେ ମହାଅଘାଡ଼ି ସରକାର ପୂରା କରିବ କାର୍ଯ୍ୟକାଳ। ଶିବସେନା ଉପରେ ପୂରା ବିଶ୍ୱାସ। ସଞ୍ଜୟ ରାଉତ ସ୍ପଷ୍ଟ କଲେ ଶିବସେନାର ଆଭିମୁଖ୍ୟ। କହିଲେ ବାଘ ସହ କେହି ବନ୍ଧୁ ହୋଇପାରିବେ ନାହିଁ। ବାଘ ଯାହାକୁ ଚାହିଁବ ତାହା ସହ ବନ୍ଧୁ କରିବ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବଡ଼ ବୟାନ, କହିଲେ ଜନସଂଖ୍ୟା କମିଲେ ହିଁ ଦାରିଦ୍ର୍ୟତା ଦୂର ହେବ। ପରିବାର ନିୟୋଜନ ଆପଣାଇବାକୁ ଦେଲେ ପରାମର୍ଶ। ଆସାମ ମୁଖ୍ୟମନ୍ତ୍ରୀଙ୍କ ମୁସଲମାନମାନଙ୍କ ଜନସଂଖ୍ୟା ନିୟନ୍ତ୍ରଣ ବୟାନ ଉପରେ ଓୱେସୀଙ୍କ ଆକ୍ରମଣ। କହିଲେ ଗରିବ ଉପରେ ଏହା ଅଭିଯୋଗ। ଗୃହମନ୍ତ୍ରୀଙ୍କ ସହିତ ସାକ୍ଷାତ କଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ବାଲାଜୀଙ୍କ ସ୍ମୃତି ଚିହ୍ନ କଲେ ଭେଟ। କୁଲଭୂଷଣ ଯାଦବ ମାମଲାରେ ଭାରତର ଆଉ ଏକ ବିଜୟ। ଦଣ୍ଡ ବିରୋଧରେ ଆବେଦନ କରିପାରିବେ କୁଲଭୂଷଣ। ପାକିସ୍ତାନ ସଂସଦରେ ପାରିତ ହେଲା ବିଲ୍। କୁଲଭୂଷଣ ଯାଦବଙ୍କୁ ପାକିସ୍ତାନର ଏକ ସୈନ୍ୟ ଅଦାଲତ 2017ରେ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ଭାରତୀୟ ନୌସେନାର ଅବସରପ୍ରାପ୍ତ ଅଧିକାରୀଙ୍କ ଉପରେ ଆତଙ୍କବାଦ ଅଭିଯୋଗ ରହିଛି। ପାକିସ୍ତାନର ଦଣ୍ଡାଦେଶ ବିରୋଧରେ ଅନ୍ତର୍ଜାତୀୟ କୋର୍ଟର ଦ୍ୱାରସ୍ଥ ହୋଇଥିଲା ଭାରତ। ମୃତ୍ୟୁଦଣ୍ଡାଦେଶକୁ କରିଥିଲା ଚ୍ୟାଲେଞ୍ଜ। ଦିଲ୍ଲୀରେ କାରଗୁଡ଼ିକରେ ସ୍ପିଡ୍ ଲିମିଟକୁ ନେଇ ନୂଆ ନିୟମ। କାର, ବସ୍ ଏବଂ ବାଇକ୍ର ସ୍ପିଡ୍ ଲିମିଟ୍ ହେଲା ନିର୍ଦ୍ଧାରଣ। ସ୍ପିଡ୍ ଲିମିଟ୍ ପାଇଁ କେନ୍ଦ୍ର ସରକାର ଜାରି କଲେ ବିଜ୍ଞପ୍ତି। ଦିଲ୍ଲୀ ଏନ୍ସିଆର୍ରେ ସାମାନ୍ୟ ପାଗର ପରିବର୍ତ୍ତନ। ପାରଦ ଖସିଲା ତଳକୁ, ଗରମରୁ ସାମାନ୍ୟ ଆଶ୍ୱସ୍ତି। ପେଟ୍ରୋଲ ଡିଜେଲର ବର୍ଦ୍ଧିତ ଦାମ ବିରୋଧରେ କଂଗ୍ରେସର ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ। ପେଟ୍ରୋଲ ପମ୍ପ ବାହାରେ କଂଗ୍ରେସର ସାଙ୍କେତିକ ପ୍ରଦର୍ଶନ। ଜମ୍ମୁ କାଶ୍ମୀର ବାରମୁଲାରେ ଭୀଷଣ ଅଗ୍ନିକାଣ୍ଡ। ନୁରବାଗ ଅଞ୍ଚଳରେ ଅନେକ ଘର ଜଳି ଛାରଖାର। ପଞ୍ଜାବ କଂଗ୍ରେସର କଳି ଦୂର କରିବାକୁ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ପ୍ରଦାନ କଲା କମିଟି। 3 ଜଣିଆ ସଦସ୍ୟ କମିଟି କ୍ୟାପ୍ଟେନ୍ ଅମରିନ୍ଦର ସିନ୍ଧୁଙ୍କ ସମେତ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅନଶନରେ ରହିବେ ଅମରିନ୍ଦର। ସୂଚନା ଅନୁସାରେ ପଞ୍ଜାବ କଂଗ୍ରେସ କମିଟି ରିପୋର୍ଟରେ ନାହିଁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନର କଥା। ରାମଦେବଙ୍କ ବଡ଼ ବୟାନ, କହିଲେ କରୋନା ଟିକା ନେବେ। ଡାକ୍ତରଙ୍କୁ କହିଲେ ପୃଥିବୀରେ ଭଗବାନଙ୍କ ରୂପ। କୁଏତର ବିଦେଶ ମନ୍ତ୍ରୀ ଶେଖ ଅହମ୍ମଦ ନାସିରଙ୍କୁ ଭେଟିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ କରିବାକୁ କଥାବାର୍ତ୍ତା। ବିଟକଏନ୍ରେ ବିପଦ, ଖସିଲା 50% ମୂଲ୍ୟ। ହେଲେ 2 ଦିନ ମଧ୍ୟରେ ମୂଲ୍ୟରେ 10% ବୃଦ୍ଧି ମଧ୍ୟ ହୋଇଛି। ହୋମ୍ ପ୍ରାଇସ୍ ଇଣ୍ଡେକ୍ସରେ 12 ସ୍ଥାନକୁ ଖସିଲା ଭାରତ। 55 ନମ୍ବରରେ ପହଞ୍ଚିଲା ଦେଶ। କରୋନା କାଳରେ ପ୍ରଭାବିତ ଅଟୋ ସେକ୍ଟର। ମେରେ ବିକ୍ରି ହେଲା 85,773 ପ୍ୟାସେଞ୍ଜର ଗାଡ଼ି। ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷିତ। ଶିଖର ଧୱନ କ୍ୟାପ୍ଟେନ୍, ଅନେକ ଯୁବ ଖେଳାଳି ଦଳରେ ସାମିଲ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଦଳର ପ୍ରସ୍ତୁତି ଆରମ୍ଭ। ଆକ୍ରମଣାତ୍ମକ ବ୍ୟାଟିଂ ଅଭ୍ୟାସ କରୁଛନ୍ତି ପନ୍ଥ। ବିରାଟ, ରୋହିତ ମଧ୍ୟ କରୁଛନ୍ତି କସରତ। ଡବ୍ଲ୍ୟୁଟିସି ଫାଇନାଲରେ ସିରାଜଙ୍କୁ ମିଳିପାରେ ସ୍ଥାନ। ସେପଟେ ଇଶାନ୍ତଙ୍କୁ ମଧ୍ୟ ସ୍ଥାନ ମିଳିବା ନେଇ ଚର୍ଚ୍ଚା। ଇଂଲଣ୍ଡ ପାଇଁ ସବୁଠାରୁ ଅଧିକ ମ୍ୟାଚ୍ ଖେଳିଥିବା ଖେଳାଳି ହେଲେ ଏଣ୍ଡରସନ୍। ବର୍ମିଂ ଟେଷ୍ଟରେ କୁକ୍ଙ୍କ ରେକର୍ଡ ଭାଙ୍ଗିଲେ ଏଣ୍ଡରସନ୍।